ନମସ୍କାର, ନମସ୍କାର। ଆପଣଙ୍କ ନାଁ କ'ଣ? ଜୋରସେ କୁହନ୍ତୁ, ଶୁଭାଯାଉନି।
ରିଙ୍କି।
ରିଙ୍କି କ'ଣ?
ସେଟ୍ରା।
ରିଙ୍କି ସେଟ୍ରା। ସେଟ୍ରା ମାନେ ସେଇଟା କ'ଣ? ସେଇଟା ଜାତି କ'ଣ?
ଶିଖିଲା।
କ'ଣ କାମ କରନ୍ତି ଆପଣ?
ଏଠି ଆଗେ ବିକୁଥିଲା ଆମେ, ଏବେ ତ ବୋତଲ ଗୁଟେଇକେ ଖାଉଛି। ବୋତଲ ଗୁଟେଇକେ ଖାଉଛି।
ଆପଣ କେଉଁଠୁ ଆସିଥିଲେ?
ଏ ଅନୁଗୁଳ।
ଅନୁଗୁଳରୁ ଆସିଥିଲେ। କ'ଣ କାମ ଧାମ ଏଠି କରନ୍ତି?
ଏ ମାଗି।
ମାଗେ, ଭିକ ମାଗନ୍ତି। ଆଚ୍ଛା, ତାହେଲେ କେତେ ଦିନ ହେଲା ଆସି ରହିଲେଣି?
5-6 ଦିନ ହେଲା।
5-6 ଦିନ ହେଲାଣି। ତାହେଲେ କେତେ ଟଙ୍କା ଖଣ୍ଡେ ମାଗିଛନ୍ତି?
1000।
1000 ମାଗି ସାରିଲେଣି। ଏ ବା, ବଢ଼ିଆ କଥା। ଆଉ କ'ଣ ସେ ପଇସା କିଛି ଆମକୁ ଦେଖେଇବେ ନା ଡିପୋଜିଟ୍ କରିଦେଇଛନ୍ତି କେଉଁଠି?
ନା।
ପଇସା କିଛି ଅଛି, ଦେଖେଇବେ?
ନା, ସେଠି ରଖିଦେଇଛି ବ୍ୟାଙ୍କରେ।
କେଉଁଠି ରଖିଦେଇଛ? ସେଠି ଯେ କିଏ ନେଇଯିବ?
ଅଛି ଆମର
ଆଉ ଜଣେ ଅଛନ୍ତି। ଆଉ କିଏ ଅଛନ୍ତି?
10-12 ଲୋକ ଅଛନ୍ତି ନା।
10-12 ଲୋକ ଅଛନ୍ତି, କେବଳ ଭିକ ମାଗ?
ସବୁ କେହି କେହି କାମରେ ଯାଆନ୍ତି।
ଆଉ କ'ଣ କାମ ଧାମ କରୁନ, ଭିକ ମାଗୁଛ?
ସେ ପାଣି ବୋତଲ ଗୋଟେଇବାକୁ ଯାଉଛନ୍ତି।
ଆଚ୍ଛା, ତାହେଲେ ତମର ନିଜ ଗାଁ କେଉଁ ଗାଁ?
ଆମର ଗାଁ ସିଆଡ଼େ ଥିଲା।
କୁଆଡ଼େ ଥିଲା?
ସେଇ ରାଞ୍ଚି ଆଡ଼େ।
ରାଞ୍ଚି ଆଡ଼େ ଥିଲା। ପୁଣି ଏବେ କେଉଁଠି ରହୁଛ? କେଉଁଠି ରହୁଛ? ଅନୁଗୁଳରେ। ଅନୁଗୁଳ କେଉଁ ଜାଗା?
ସେ ଶିଖପଡ଼ା ପାଖ।
କେଉଁଠି?
ଶିଖପଡ଼ା।
ଶିଖପଡ଼ାରେ। ଆଉ କ'ଣ ଖାଇଥିଲ ଆଜି?
ଏ ଭାତ ଦେଲା ଜଣେ କିଣି।
ଭାତ କିଏ ଦେଲା?
କିଣିକେ ଦେଲା ସେ ଲୋକ।
ତମର ସବୁ ଆଧାର କାର୍ଡ଼ ଅଛି?
ଆଧାର କାର୍ଡ଼ ଆମର ନାହିଁ, ଆହୁରି ଲୋକର ଅଛି।
ଆହୁରି ଲେଖାର ଅଛି ନାହିଁ? ତାହେଲେ କେବେ ପଳେଇବ?
କାଲି।
କାଲି ପଳେଇବ। ଆଚ୍ଛା, ଆଉ ତମ ସ୍ୱାମୀ କୁଆଡ଼େ ଗଲେ? ସ୍ୱାମୀ?
ସ୍ୱାମୀ ନାହିଁ, ମରିଯାଇଛି।
ମରିଯାଇଛି। ତମର କେତେଟା ପୁଅ ଝିଅ?
ଦୁଇଟା, ଗୋଟେ ଦୁଇଟା ପୁଅ, ଦୁଇଟା ଝିଅ।
ଆଉ ବର୍ତ୍ତମାନ ତିନି ଜଣ ଅଛନ୍ତି, ଆଉ ଜଣେ କୁଆଡ଼େ ଗଲେ?
ବାହା ହେଇଯାଇଛି, ଝିଅଟା ବଡ଼।
ବାହା ହେଇଗଲା। ଆଚ୍ଛା, ବାହା କ'ଣ ତାକୁ ଯୌତୁକରେ ଦେଲ?
ଏଇଟା ଆମର ଶାଶୁ ଆଉଛ।
ତମ ଶାଶୁ? ଓହୋ, ତମ ଶାଶୁ। ଆଚ୍ଛା, ସିଆଡ଼େ ଆଉଛନ୍ତି ବୋଧେ ଶାଶୁ। ତାଙ୍କ ଶାଶୁ ସେଇପଟୁ ଆସୁଛନ୍ତି। ଆଉ ଝିଅକୁ କ'ଣ ଯୌତୁକରେ ଦେଲ?
ସେ କ'ଣ ଦେଇନି, କିଛି ଦେଇନି।
ଝିଅକୁ କେତେ ବର୍ଷରେ ବାହାଘର କରେଇଲ?
ସେ 12-13।
12-13 ବର୍ଷରେ ବାହାଘର ହେଇଗଲା?
ଭଲ ପାଉଥିଲା।
ଭଲ ପାଉଥିଲା, ବାହା ହେଇଗଲା। ଲୋ ବାପ, ଆଉ ତାକୁ ଯୌତୁକ କିଛି ଦେଇନ?
ଏମିତି ବାହା କରି।
ଆଉ ତାକୁ କେତେ ଟଙ୍କା ହାତରେ ଦେଲ?
ଦେଲି, ଆଉ ମୋ ପାଖରେ ରହୁଛି ଝିଅ ଜ୍ୱାଇଁ।
ଝିଅ ଯଦି ରହୁଛନ୍ତି, ସେ ବି ଭିକ ମାଗୁଛନ୍ତି?
ନା।
ଆଉ ଆପଣ, ଆଚ୍ଛା, ସେ ଯେଉଁ ପୁଅ ଝିଅମାନଙ୍କର ଟିକେ ପଇସା ପତ୍ର କ'ଣ ଦେଖେଇବେ ଟିକେ?
ଏତେଟା ତ।
ଦେଖାନ୍ତୁ, ଦେଖାନ୍ତୁ। ଆପଣଙ୍କର ପଇସା ପତ୍ର କିଛି ମୁଁ ନେବିନି, ଦେଖାନ୍ତୁ। ବାହାର କରୁନାହାନ୍ତି, ଏଇଠି ବାହାର କରନ୍ତୁ, ପୁଣି ରଖିଦେବେ। ଇଏ କେତେ? 20, 40, 80, 100। ହେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣଙ୍କୁ ଏତିକି ଅନୁରୋଧ, ବହୁତ ଦାରିଦ୍ର୍ୟ ସୀମାରେଖା ତଳେ ଏମିତି ବାସବାସ କରୁଛନ୍ତି, ବହୁତ ଯାହାର ମୁଣ୍ଡରେ ଛାତ ନାହିଁ, ବହୁତ ଭିକାରୀ ଦାରିଦ୍ର୍ୟ ସୀମାରେଖା ତଳେ। ଯେଉଁମାନେ ବି ଭୁବନେଶ୍ୱର ରାଜ୍ୟର କ୍ୟାପିଟାଲ ଭୁବନେଶ୍ୱର, ବହୁତ ରାଜ୍ୟର, ବହୁତ ସାରା ଭାରତର ଲୋକ ଭୁବନେଶ୍ୱରକୁ ଆସନ୍ତି। ଆଟଲିଷ୍ଟ କିଏ ନ ଜାଣୁ ଯେ ଆମର ଓଡ଼ିଶା ଏତେ ଗରିବ ଲୋକ, ଏତେ ଗରିବ ରାଜ୍ୟ ବୋଲି। ତ ଏମାନଙ୍କ ପାଇଁ ଗୋଟେ କିଛି ରହିବା ସ୍ଥଳ କି ରହିବା ଗୋଟେ ସ୍ଥାନ କରାଯାଉ, ଯେଉଁଠି ରହିବା ପାଇଁ ଏମାନେ କିଛି ସମୟ, ମୁହୂର୍ତ୍ତ, କିଛି ଦିନ ଏଠି ରହିପାରିବେ। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆହାର ଖୋଲିଛନ୍ତି, ଲୋକ ପେଟକୁ ଦାନା ପାଉଛନ୍ତି, ଠିକ୍ ଅଛି, କିନ୍ତୁ ରହିବା ପାଇଁ ବସବାସ ନାହିଁ। ହେ ମୋର ମୋହନ ଚରଣ ମାଝୀ, ଶ୍ରୀଯୁକ୍ତ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଏଇ କଥାକୁ ଯଦି କିଛି ଶୁଣିବେ, ତାହେଲେ କିଛି ପଦକ୍ଷେପ ନେବେ। ଓ ମୋର ଯେଉଁ ଜନତା ଭାଇମାନେ କି ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି, ଏହି ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତାମତ?